ଆନନ୍ଦପୁର ବ୍ୟାରେଜ କେନାଲ ନିର୍ମାଣ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନବାଚୀ। 15 ଦିନ ମଧ୍ୟରେ ପୋଲିଆରେ ଫାଟ। ନିମ୍ନମାନର ପୋଲ କାମକୁ ବିରୋଧ କଲେ ଗ୍ରାମବାସୀ। ଆନନ୍ଦପୁର ବ୍ୟାରେଜର କେନାଲ ନିର୍ମାଣ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନବାଚୀ। 15 ଦିନ ତଳେ ହୋଇଥିବା ପୋଲ କାମରେ ସୃଷ୍ଟି ହୋଇଛି ଫାଟ। ଏପରି ନିମ୍ନମାନର ପୋଲ ନିର୍ମାଣ କାର୍ଯ୍ୟକୁ ବିରୋଧ କଲେ ଗ୍ରାମବାସୀ। ଏପରି ଦେଖିବାକୁ ମିଳିଛି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ଝଞ୍ଝଣା ନିକଟରେ ନିର୍ମାଣ ହୋଇଥିବା ପୋଲରେ। ବ୍ୟାରେଜର ବାମପାଖ କେନାଲ ନିର୍ମାଣ କାର୍ଯ୍ୟ ଆଜକୁ 5 ବର୍ଷ ଧରି ଚାଲୁ ରହିଛି। 400 କୋଟିରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ 28.5 କିଲୋମିଟର ଲମ୍ବ ବିଶିଷ୍ଟ ଏହି କେନାଲ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ପରବର୍ତ୍ତୀ ସମୟରେ ଅଟକଳ ପରିମାଣକୁ ଢେର ଗୁଣ ବଢ଼ାଇ ଦିଆଯାଇଛି। ତଥାପି ଉପଯୁକ୍ତ ତଦାରଖର ଅଭାବରୁ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଅଭିଯୋଗ ଉଠିଛି। ଏବେ ଏଆର୍ଏସ୍ଏସ୍ ନାମକ ଏକ ଠିକା ସଂସ୍ଥା ତରବରିଆ ଭାବେ ଏହି କାର୍ଯ୍ୟ କରୁଥିବାର ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମାତ୍ର 15 ଦିନ ତଳେ ନିର୍ମାଣ କରାଯାଇଥିବା ପୋଲିଆର ଉଭୟ ପଟ କାନ୍ଥିରେ ବିରାଟ ବିରାଟ ଫାଟ ସୃଷ୍ଟି ହୋଇଛି, ଯାହାକୁ ଆଜି ଝଞ୍ଜଣା ଗ୍ରାମବାସୀମାନେ ବିରୋଧ କରି ଏହାର ପ୍ରତିବାଦ କରିଛନ୍ତି। ସେମାନଙ୍କ ଯୁକ୍ତି ଯେ କାମ ଅତି ନିମ୍ନମାନର କରାଯାଉଛି। କାମ ବେଳେ ବିଭାଗୀୟ କୌଣସି ଯନ୍ତ୍ରୀ ଉପସ୍ଥିତ ରହୁନାହାନ୍ତି। ଏପରିକି କାମ ପରେ ଆବଶ୍ୟକ ମୁତାବକ ପାଣି ମଧ୍ୟ ଦିଆଯାଉନାହିଁ, ଯାହାଦ୍ୱାରା ଦିନ କେଇଟା ଭିତରେ ଯଦି ପୋଲରେ ଏପରି ଫାଟ ସୃଷ୍ଟି ହୁଏ, ତେବେ ପୋଲର ସ୍ଥାୟିତ୍ୱ କେତେ ଦିନ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଏହି ପୋଲ ଉପରେ ଦେଇ ଛଅଟି ପଞ୍ଚାୟତର ଲୋକମାନେ ଯାତାୟାତ କରୁଥିବା ବେଳେ ନିମ୍ନମାନର କାମ ଯୋଗୁଁ ଏହା ଦିନ କେଇଟାରେ ଭୁଶୁଡ଼ି ପଡ଼ିବ ବୋଲି ଗ୍ରାମବାସୀମାନେ ଆଶଙ୍କା କରି ଏହାର ପୁନଃ ନିର୍ମାଣ ଦାବି କରିଛନ୍ତି। ଏ ସମ୍ପର୍କରେ ଠିକା ସଂସ୍ଥାର ପାର୍ଶ୍ୱର ପରିଚାଳକ ଜିଆ ରହମାନ ଖାନଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପୋଲ ମୁଣ୍ଡରେ ମୋରମ ପକାଯିବା ସମୟରେ ମେସିନ୍ର ଦାନ୍ତି ଲାଗି କିଛି ଅଂଶ ଫାଟି ଯାଇଛି। ତାକୁ ଆମେ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ପୁନଶ୍ଚ ନୂତନ ଭାବେ କାର୍ଯ୍ୟ କରିବୁ ବୋଲି କହିଛନ୍ତି।
କ'ଣ?
ପାକ ଦେହୁରୀ।
ହଁ, କ'ଣ ହେଇଛି?
ଆମର ଝଣଝଣା ପାଖରେ ଯେଉଁ ପୁଲିଆଟା ହେଉଛି, ସେ ପୁଲିଆର ବହୁତ ଏଇ 4-6 ଦିନ ହେଲା କି 8-10 ଦିନ ହେଲା କାମ ସାରି ଦେଇଛନ୍ତି, କମ୍ପ୍ଲିଟ୍ କରିଛନ୍ତି। ତାପରେ ସେ ପୁଲିଆ ଦୁଇ ମୁଣ୍ଡରୁ ଫାଟି ସାରିଲାଣି। ଗାଡ଼ି ଘୋଡ଼ା କିଛି ସେ ଭିତରେ କ୍ରସ୍ କରିନାହିଁ, ପୁଲିଆ ତାର ଫାଟି ସାରିଲାଣି। ଆମର ଏତିକି ଅଭିଯୋଗ ଯେ ସେ ପୁଲିଆ କାମ ହଉ, ଡବଲ ଥର କାମ କର, ନହେଲେ ନାହିଁ ଆମେ ପୁଲିଆ ପିଟିକି ଭାଙ୍ଗିଦେବୁ। ତାପରେ ଜିଆଇ କି କେ ଜିଆଇ ଡୁଓ କି ବିଡିଓ କେହି ବି ଏଠିକି ଦେଖିବା ପାଇଁ ଆସୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଯଦି ତମେ ଏଟା ସୁରକ୍ଷାରେ କାମ କରିବ କର, ନହେଲେ ନାହିଁ ଆମେ ପିଟିକି ଭାଙ୍ଗିଦେବୁ।
ଜୟଦେବ ଦେଉରୀ, ମୁଁ ଝଣଝଣାରୁ କହୁଛି। ଏଇ ପୋଲ ଆଜ୍ଞା ଏଆର୍ଏସ୍ଏସ୍ କମ୍ପାନୀ କରୁଛି। ପୋଲଟା 15 ଦିନ ହେଇନି କମ୍ପ୍ଲିଟ୍ ହେଇଛି ଆଜ୍ଞା। ପୋଲ କୋଟି କୋଟି ଟଙ୍କା ଖର୍ଚ୍ଚ କରି କରୁଛନ୍ତି। ଏ ଦୁଇ ମୁଣ୍ଡର ଫାଟିକି ପୁରା ଦୁଇ ଫାଳ ହେଇଯାଇଛି। ତ ଏଇ ପୋଲ ଉପରେ ନିର୍ଭର କରୁଛି ଆଜ୍ଞା ଭଦ୍ରକରୁ ପୁରା ମାନେ ଆମ ସଡ଼ା, ସେନାପତି, 8-10ଟା ପଞ୍ଚାୟତର ହଜାର ହଜାର ଲୋକ ଯାତାୟାତ କରୁଛନ୍ତି। ଯେ ସ୍କୁଲ ମାନେ କେନାଲ ପାଖରେ ଗୋଟେ ସ୍କୁଲ ଅଛି, ଆଉ ଛୋଟ ପିଲା ବି ଯାଆସ କରୁଛନ୍ତି। ଏ ପୋଲ ଫାଟିକି ପୁରା ଏପଟ ସେପଟ ଦୁଇ ଫାଳ ଫାଟି ତଳକୁ ପୁରା ହେଇଯାଇଛି। ଆଉ ତାକୁ ଫାଟିବା ପରେ ତାକୁ ସିମେଣ୍ଟ ଲେସିକି କେମିତି ଦେଖା ନଯିବ ସେମିତି ବାଟ କରାହେଇଛି। ଆମେ ଚାହୁଁଛୁ ଆଜ୍ଞା, ସରକାର ନିବେଦନ କରୁଛୁ କେମିତି ତୁରନ୍ତ ଆଉ ଥରେ ସେଟା ଆମର କାମ କରାଯାଉ।
ପ୍ରଶାସନକୁ ଆମେ ଆଜ୍ଞା ଜଣାଉ।
ନିରାକାର ଦେଉରୀ, ଘର ଝଣଝଣା। ଏଟା ଆଜ୍ଞା ମେନ୍ ବ୍ରିଜ୍, ଏଆର୍ଏସ୍ଏସ୍ କାମ କରୁଛି। 8 ଦିନ ହେଇନି ଆଜ୍ଞା, ପୋଲ ଭାଙ୍ଗିକି ଦି ଫାଳ ହେଇଗଲାଣି। ତାର ଭିତରେ ସେ ସିମେଣ୍ଟ ନେସିକି ଖାଲି କହିଦେଉଛନ୍ତି ଯେ ଠିକ୍ ଅଛି ବୋଲି କାମ। ଦେଖନ୍ତୁ ଆଜ୍ଞା, ଦି ଫାଳ ହେଇଗଲାଣି ପୋଲ ଫାଟିକି। ଏବେ ଗାଡ଼ି ଗଲେ ଆଜ୍ଞା କ'ଣ ହବ? 8 ଦିନ ହେଇନି, କମ୍ପ୍ଲିଟ୍ ହେଇନି ବି ସୁଦ୍ଧା ପୋଲ। ହଜାର ହଜାର ଗାଡ଼ି ଆଜ୍ଞା ଚାଲୁଛି ମେନ୍ ରୋଡ଼ଟା ଫେର।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।